ସିଧାସଳଖ ଆସି ଆମେ ଆସି ପହଞ୍ଚିଥିଲୁ ସେଇ ଧାମନଗର ବିଇଓ ଅଫିସ୍ ସାମ୍ନାରେ, ଯାହାଠି ଦେଖିବାକୁ ମିଳିଛି ଶହ ଶହ ଶିକ୍ଷକଙ୍କର ଏଠି ଗଣ ଆନ୍ଦୋଳନ। ଆମ ସହିତ ଅଛନ୍ତି କିଛି ଶିକ୍ଷକ, ଆସନ୍ତୁ ପଚାରି ବୁଝିବା।
ମୋ ନାଁ ଚିତ୍ରଭାନୁ ଦାସ, ମୁଁ କାର୍ଯ୍ୟକାରୀ ସଭାପତି ଆପଣଙ୍କର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, ଧାମନଗର ବ୍ଲକ। ଆମର ଗତ 13 ତାରିଖ ଠାରୁ ଏଠି ପ୍ରତୀକ ଧାରଣା ଆପଣମାନେ ଦେଖୁଥିବେ। ଶିକ୍ଷକମାନଙ୍କର, ସମସ୍ତ ଶିକ୍ଷକ, ସବୁ ବର୍ଗର ଶିକ୍ଷକ ଏଠି ପ୍ରତୀକ ଧାରଣା ତିନି ଦଫା ଦାବି ନେଇକି ଅଛନ୍ତି। ଆମର ପ୍ରଥମ ଦାବି ହେଉଛି ସମସ୍ତ ବର୍ଗର ଶିକ୍ଷକକୁ ସ୍ଥାୟୀ ନିଯୁକ୍ତି ତଥା ଓଲ୍ଡ ପେନ୍ସନ୍ ଆମକୁ ଦିଆଯାଉ। ତା ସଙ୍ଗେ ସଙ୍ଗେ କଳା ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ତାଙ୍କୁ ନିୟମିତ କରାଯାଉ। ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦେବା ଆମର ଦାବି ବାରମ୍ବାର ଆମେ ଉପସ୍ଥାପନ କରୁଛୁ। ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ, ମାନ୍ୟବର ଏମ୍ଏଲ୍ଏଙ୍କ ମାଧ୍ୟମରେ ଆମେ ଲିଖିତ ଆକାରରେ ସରକାରଙ୍କୁ ଜଣାଇଛୁ। ବାରମ୍ବାର ଜଣାଇବା ଫଳରେ ଆମକୁ ପ୍ରତିଶ୍ରୁତି ମିଳିଛି, କେବଳ ପ୍ରତିଶ୍ରୁତି ସରକାର ପାଳନ କରୁନାହାନ୍ତି। ଆମେ ବାଧ୍ୟ ହୋଇକି ସବୁ ବର୍ଗର ଶିକ୍ଷକ, ସମସ୍ତ ବିଦ୍ୟାଳୟ ବର୍ତ୍ତମାନ ତାଲା ବନ୍ଦ ଅଛି, ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ହେଉଛି। ତେଣୁ ଆମେ ଆଉ ଉପାୟ ଆମ ପାଖରେ ନାହିଁ, ଆମେ ଆସିକି ବସିଛୁ ଗୋଷ୍ଠୀ ଦେଖିବେ ଧାମନଗର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ତେଣୁ ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମ ଶିକ୍ଷକମାନେ ଏଠି ଧାରଣାରୁ ଉଠିବେ ନାହିଁ। ଏ ପ୍ରତୀକ ଧାରଣା ଆମର ଚାଲୁ ରହିବ ଯେ ପର୍ଯ୍ୟନ୍ତ ଆମର ତିନି ଦଫା ଦାବି ପୂରଣ ହୋଇନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ। ଆମେ ନିବେଦନ ରଖିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଥମିକ ଶିକ୍ଷକ, ସବୁ ବର୍ଗର ଶିକ୍ଷକମାନଙ୍କର ଦାବିକୁ ଅବିଳମ୍ବେ ପୂରଣ କରନ୍ତୁ ଏବଂ ଶିକ୍ଷକମାନଙ୍କର ଯଥାୋଚିତ ଦାବିକୁ ପୂରଣ କଲେ ଆମେ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବୁ ଏବଂ ଏ ଧାରଣା ପିଲାମାନଙ୍କର ଯେଉଁ କ୍ଷତି ହେଉଛି, ସେ କ୍ଷତି ଭରଣା ହେଇଯିବ।
ମୁଁ ଶ୍ରୀମତୀ ସ୍ୱୟଂପ୍ରଭା ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପୂର୍ବ ଫଳପୁର। ଧାରଣା ବାବଦରେ ଆମେ ଦୀର୍ଘ ଦିନ ଧରି ଶିକ୍ଷକମାନେ ରାଜରାସ୍ତାରେ, ବିଧାନସଭାରେ ଗତ ନଭେମ୍ବର ମାସ 29 ତାରିଖରେ ଯେତେବେଳେ ଆମର ନ୍ୟାଯ୍ୟ ତିନୋଟି ଦାବି ପାଇଁ ବସିଥିଲୁ, ଆମର ପ୍ରଥମ ଦାବି ଥିଲା ଚୁକ୍ତିଭିତ୍ତିକ ପ୍ରଥା ଉଠାଇ ଦିଆଯାଉ। କନିଷ୍ଠ ଶିକ୍ଷକ, କଳା ଶିକ୍ଷକ, ଖେଳ ଶିକ୍ଷକ ଏ ପ୍ରଥା ଉଠାଇ ଦେଇ ସମସ୍ତଙ୍କୁ ସମାନ ହାରରେ ସମାନ କାମକୁ ସମାନ ଦରମା ପ୍ରଦାନ କରାଯାଉ। ଦ୍ୱିତୀୟରେ ଯେଉଁ ନୂତନ ପେନ୍ସନ୍ ପ୍ରଚଳିତ ହୋଇଛି, ତାକୁ ଲାଗୁ ନ କରାଇ ପୁରୁଣା ପେନ୍ସନ୍ ଲାଗୁ କରାଯାଉ। ଆଉ ସମସ୍ତ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ। ଆମକୁ ସରକାର ବିଭିନ୍ନ କମିଟି ମାଧ୍ୟମରେ କମିଟି ଗଠନ କରି ଆମକୁ ଭୁଆଁ ବୁଲେଇ ବୁଲେଇ ଚାଲିଛନ୍ତି। ବାଧ୍ୟ ହୋଇ ଆମେ 8 ତାରିଖରୁ ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟାଳୟ ତାଲା ପକାଇ ଆମେ ଧାରଣାରେ ବସିଛୁ। ଯେତେ ପର୍ଯ୍ୟନ୍ତ ସରକାର ଆମର ଏଇ ତିନି ଦଫା ଦାବିକୁ ପୂରଣ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏ ଜାଗାରୁ ଟିକିଏ ହେଲେ ହଟିବୁ ନାହିଁ। ତେଣୁ ସରକାର ଆମ କଥାକୁ କର୍ଣ୍ଣ ଦେଇ ଶୁଣନ୍ତୁ। ଆଜିର ଯେଉଁ ଭବିଷ୍ୟତ, କୁନି କୁନି ପିଲାମାନଙ୍କର ଭବିଷ୍ୟତ ଆଜି ଅନ୍ଧାର ଭିତରେ, ଯେଉଁ ଖଟିକିଆ ମୂଲିଆଙ୍କର ଛୁଆ, ସେମାନେ ଆଜି ଘରେ ଆଜି କି ଦୁଃଖ ବିକଳରେ ଆଜି ଫୋନ୍ କରୁଛନ୍ତି, "ଦିଦି, ସ୍କୁଲ ଆଜି ଖୋଲା ହେବ କି?" ଆମକୁ ବି ବହୁତ କଷ୍ଟ ହେଉଛି, କିନ୍ତୁ ଆଉ କ'ଣ କରିବୁ? ପେଟ ପାଟଣାର କଥା। ଆମେମାନେ ପୁଣି ଆମ ପରିବାର ନେଇକି, ଆମ ସଂସାର ନେଇ ପୁଣି ଚଳିବୁ ତ। ଆମେ ତ ଚାଖଣ୍ଡେ ସିଲେଇ କଲେ ଆମର ହାତେ ଫାଟି ଯାଉଛି। କେଇ ଦିନ ଏଇ ମାନସିକ ଅଶାନ୍ତି ଭିତରେ, ଆର୍ଥିକ ଅନାଟନ ଭିତରେ ଆମେ ଆଉ ଶିକ୍ଷା ବ୍ୟବସ୍ଥା ସମ୍ଭାଳିବୁ? ତେଣୁ ସରକାର ୟାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ, ନିଜେ ଦସ୍ତଖତ କରିକି ଦିଅନ୍ତୁ। ଆମେ ସେ ସବ୍ କମିଟି, ସେ ଆନ୍ତର୍ଦେଶୀୟ କମିଟି, କୌଣସି କମିଟିକୁ ଆମେ ଗ୍ରହଣ କରିବୁ ନାହିଁ। ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସରକାରୀ ଜିଓ ନ ବାହାରିଛି, ସେତେ ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ଆଜ୍ଞା, ଇଏ ଗଣଧାରଣା ଆଜିର ନୁହଁ। ଇଏ ହେଉଛି ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷର ଇଏ ହେଉଛି ଆପଣ ଦେଖୁଛନ୍ତି ପ୍ରତିଫଳନ ତାଲାବନ୍ଦ ଆନ୍ଦୋଳନ। 2001 ମସିହାରୁ ସରକାର କ'ଣ କଲେ ନା ଠିକାରେ ଆମକୁ ସବୁ ନିଯୁକ୍ତ କଲେ 1500 ଟଙ୍କାରେ। ସେତେବେଳେ ସରକାରଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା। ଆମେ ସରକାରଙ୍କୁ ସହଯୋଗ କରି 1500 ଟଙ୍କାରେ ଚାକିରି ଆରମ୍ଭ କଲୁ। କିନ୍ତୁ ବର୍ତ୍ତମାନ ସରକାର କହୁଛନ୍ତି ଯେ ସରପ୍ଲସ୍ ବଜେଟ୍। ସରପ୍ଲସ୍ ବଜେଟ୍ ସମୟରେ ଅଲଗା ଡିପାର୍ଟମେଣ୍ଟର 57ଟି ଡିପାର୍ଟମେଣ୍ଟର ଲୋକମାନଙ୍କୁ ନବୀନ ସରକାର କ'ଣ କଲେ ନା ଜନ୍ମଦିନ ଭେଟି ଦେଲେ, ଅର୍ଥାତ୍ ଓଡ଼ିଶାରୁ ଠିକା ଉଚ୍ଛେଦ କଲେ। କିନ୍ତୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଯାହାକୁ ଉଚ୍ଛେଦ କଲେ ନାହିଁ। ଅଲଗା ଆପଣ 23ଟି ରାଜ୍ୟରେ ଦେଖନ୍ତୁ, କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଛି 4200 ଟଙ୍କା ଗ୍ରେଡ୍ ପେ, ଅଥଚ ଆମେ ସର୍ବନିମ୍ନ ଗ୍ରେଡ୍ ପେ ରାଜ୍ୟ ଭାବରେ ଓଡ଼ିଶାରେ 2200 ଟଙ୍କାରେ ଆମେ କାର୍ଯ୍ୟ କରିଆସୁଛୁ। ଏଥିପାଇଁ ଆମେ ବାରମ୍ବାର ସରକାରଙ୍କୁ 2017 ମସିହାରେ ଲୋଅର ପିଏମ୍ଜିରେ ଧାରଣା ଦେଇଥିଲୁ। ସେତେବେଳେ ତତ୍କାଳୀନ ମନ୍ତ୍ରୀ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ନା, ଆମେ 2800 ଗ୍ରେଡ୍ ପେ କରିବୁ, କିନ୍ତୁ ତାହା କାର୍ଯ୍ୟକାରୀ ହେଲାନି।
ପୁଣି ନଭେମ୍ବର 28 ତାରିଖରେ ଆମେ ଯେଉଁ ଭୁବନେଶ୍ୱର 2022ରେ ଯାଇଥିଲୁ, ସେତେବେଳେ ମଧ୍ୟ ତତ୍କାଳୀନ ଚିଫ୍ ସେକ୍ରେଟାରୀ ଲିଖିତ ଆକାରରେ ପ୍ରତିଶ୍ରୁତି ଆମକୁ ଦେଲେ ଯେ ନେକ୍ସଟ 2ଟା ମିଟିଂ ଭିତରେ ବା ମାସେ ଭିତରେ ଆପଣମାନଙ୍କ କଥା ବୁଝି ଦିଆଯିବ, ଆପଣମାନେ ନୀରବ ରୁହନ୍ତୁ। ଆମେ ମଧ୍ୟ ସେତେବେଳେ କ୍ଷାନ୍ତ ରହିଲୁ। ପୁନଶ୍ଚ ଆମକୁ ମନ୍ତ୍ରୀଙ୍କ ସହିତ, ସଚିବଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା ହେଲା। ଆଲୋଚନା ସମୟରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଗୁରୁ ଦିବସ ସୁଦ୍ଧା କିଛି ଆପଣମାନଙ୍କ କଥା ବୁଝାଯିବ। ଅଥଚ ଯେତେବେଳେ ସେପ୍ଟେମ୍ବର 5 ସୁଦ୍ଧା ଆମ କଥା ବୁଝାଗଲା ନାହିଁ, ସେପ୍ଟେମ୍ବର 8ରୁ ଆଜି ପର୍ଯ୍ୟନ୍ତ ଆମର ଶିକ୍ଷକମାନେ ପ୍ରଥମେ ଧାରଣା ଦେଲେ ସିଏଲ୍ ନେଇକରି, ଆଉ 14 ତାରିଖ ବା 13 ତାରିଖ ଠାରୁ ଆମେ କ'ଣ କଲୁ ନା ମାସ୍ ଲିଭ୍ ଅର୍ଥାତ୍ ତାଲା ବନ୍ଦ କରି ବିଓ ଅଫିସ ଆଗରେ ସମସ୍ତ ବର୍ଗର ଶିକ୍ଷକ, ସେ କଳା କ୍ରୀଡ଼ା ଶିକ୍ଷକ ହଉ, ଗଣଶିକ୍ଷକ ହଉ ବା OPS ଶିକ୍ଷକ ହଉ ବା NPS ଶିକ୍ଷକ ହଉ, ସମସ୍ତ ବର୍ଗର ଶିକ୍ଷକମାନେ ଆଜି ଆନ୍ଦୋଳନରତ। ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ମାନି ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ ଏବଂ ଯାହା କିଛି ପିଲାମାନଙ୍କର କ୍ଷତି ହେବ, ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ।
ଶୁଣୁଥିଲେ ପ୍ରତିକ୍ରିୟା। ତିନି ଦଫା ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନରୁ ହଟିବୁ ନାହିଁ। ସବୁଠାରୁ ବଡ଼ କଥା, ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ନ ହୋଇଛି ବା ଚିଠି ନ ହୋଇଛି ଆମ ପାଖକୁ, ଆମେ ଏ ଆନ୍ଦୋଳନ ଛାଡ଼ିବୁ ନାହିଁ। ଏ କଥା କହିଛନ୍ତି ଏଇ ଶିକ୍ଷକମାନେ। ୟାର ପଦକ୍ଷେପ ପ୍ରଶାସନ କ'ଣ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସିଟି ନ୍ୟୁଜ୍।